ମହାଲକ୍ଷ୍ମୀ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଅନନ୍ୟ ସ୍ଥାନ, ଯାହାର ନାମ କୋଇଲି ବୈକୁଣ୍ଠ। ଏତେ ବୈକୁଣ୍ଠ, ଇଏ ମର୍ତ୍ତ୍ୟ ବୈକୁଣ୍ଠ ଭିତରେ ଆଉ ଗୋଟିଏ ବୈକୁଣ୍ଠ, କୋଇଲି ବୈକୁଣ୍ଠର କଥା ମହାପ୍ରଭୁଙ୍କର ବଡ଼ ଭାଇ କହୁଥିଲେ। ତାଙ୍କ ବିଷୟ ତାଙ୍କଠାରୁ, ତାଙ୍କର ମୁଖାର ବିନ୍ଦରୁ ଆପଣ ଶ୍ରବଣ କରୁଥିଲେ ସେ କୋଇଲି ବୈକୁଣ୍ଠ ବିଷୟରେ ମହାପ୍ରଭୁଙ୍କର। ଏବେ ପହିଲି ଭୋଗର ଖାଇ ମହାପ୍ରଭୁ ଜଷ୍ଟ ଉଠିଛନ୍ତି, ତତ୍କ୍ଷଣାତ୍ ଉଠିଛନ୍ତି, ଦର୍ଶନ ଦେଉଛନ୍ତି ବାହାର କାଠକୁ। ଆଉ ଆଜି ତ ଶୀଘ୍ରାତି ଶୀଘ୍ର ଭାବରେ ମହାପ୍ରଭୁଙ୍କର ମଧ୍ୟ ପହଡ଼ ଖୋଲିଥିଲା, ତାହା ମଧ୍ୟ ଆପଣ ନିଶ୍ଚିତ ଭାବରେ ଦର୍ଶନ କରିଥିବେ। ଦର୍ଶନରେ ଦର୍ଶନାୟିତ ଭାବରେ ମହାପ୍ରଭୁଙ୍କର ସମସ୍ତ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆପଣମାନେ ମଧ୍ୟ ସେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏଇ ପତିତ ପାବନଙ୍କୁ। ଆଜି ସେ କାଶୀ ବିଶ୍ୱନାଥଙ୍କର ବିଷୟରେ ତ ନିଶ୍ଚିତ ଭାବରେ ପ୍ରଭୁ ଆଗରୁ ଶୁଣିଛନ୍ତି, ଆଜି ମଧ୍ୟ ସେ କାଶୀ ବିଶ୍ୱନାଥଙ୍କର ବିଷୟରେ ଜାଣିବା। ଆଜି ମହାପ୍ରଭୁଙ୍କର ଯେପରି ଭାବରେ ଆପଣ ଦେଖୁଛନ୍ତି, ଏପଟେ ପତିତ ପାବନଙ୍କର ଅବକାଶିତ ହୋଇ ବସିଛନ୍ତି, କିନ୍ତୁ ସେପଟେ ମହାପ୍ରଭୁଙ୍କର ବେଶ ସରି ମହାପ୍ରଭୁ ପହିଲି ଭୋଗ ଖାଇ, ଗୋପାଳ ବଲ୍ଲଭ ଖାଇ ସମ୍ପୂର୍ଣ୍ଣ ଭାବରେ ଘୋଡ଼ ଲାଗି ହେଇ ମହାପ୍ରଭୁ ବସିଛନ୍ତି। ଆଜି ଯେହେତୁ ଶନିବାର, ଆଉ ଶନିବାରରେ ମଧ୍ୟ ଶିବଙ୍କର ନାମକୁ ଉଚ୍ଚାରଣ, ଶିବଙ୍କର କଥା ଶ୍ରବଣ ଦ୍ୱାରା ଅନେକ ପୁଣ୍ୟ ଲାଭ ହୋଇଥାଏ। କାହିଁକିନା ଗ୍ରହମାନଙ୍କର ଗ୍ରହ ଦୃଷ୍ଟିକୁ ନିବାରଣ ପାଇଁ, ଗ୍ରହର କଷ୍ଟକୁ ନିବାରଣ ପାଇଁ କ'ଣ କରାଯାଇଥାଏ ନା ଶିବଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ରଖାଯାଇଛି। ଏ ଶିବଙ୍କର ଯେଉଁ ଉପାସନା, ଶୈବ ଉପାସନା ଭିତରେ ଆସିଥାଏ ମହାପ୍ରଭୁଙ୍କର କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥଙ୍କର କଥା ତ ନିଶ୍ଚିତ ଭାବରେ ମହାପ୍ରଭୁ 22 ପାବଚରେ ବିରାଜମାନ କରିଛନ୍ତି କାଶୀ ବିଶ୍ୱନାଥ। ଏକ କଥାରେ ଆସିଥାଏ ମହାପ୍ରଭୁଙ୍କର ନା କ'ଣ ନା, ଆସି କାଶୀଶ୍ୱର ବାସ କଲେ ହାଜାଣି, ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏ ମସ୍ତକ ମଣି। ଯେଉଁଠାରେ ବିଶ୍ୱନାଥ ଆଉ ଜଗନ୍ନାଥ, ବିଶ୍ୱ ଅର୍ଥାତ୍ ଜଗତ, ଜଗତ ଅର୍ଥାତ୍ ବିଶ୍ୱ। ଯେଉଁଠାରେ ଜଗତର ନାଥ ଜଗନ୍ନାଥ, ସେଇଠାରେ ବିଶ୍ୱର ନାଥ ବିଶ୍ୱନାଥ ବୋଲି ସମ୍ପୂର୍ଣ୍ଣ ଭାବରେ। ଯେହେତୁ କାଶୀରୁ ଆସିଛନ୍ତି, ସେଥିପାଇଁ କୁହାଯାଇଛି କାଶୀ ବିଶ୍ୱନାଥ ବୋଲି। କିନ୍ତୁ ସେ ବିଶ୍ୱର ନାଥ, ଇଏ ହେଉଛନ୍ତି ଜଗତନାଥ। ବିଶ୍ୱ ଜଗତ ଗୋଟିଏ ଅର୍ଥ, ଅନ୍ୟ ଏକ ଶବ୍ଦ କେବଳ ଅର୍ଥ ଗୋଟିଏ, ଶବ୍ଦ ଅନେକ। ଯେପରି ଭାବରେ ଜଗନ୍ନାଥଙ୍କର ବହୁତ ନାମ, କିଏ ତାଙ୍କୁ କାଳିଆ ଡାକିଥାଏ, କିଏ ମଣିମା ଡାକିଥାଏ, କିଏ କଳା ଶାନ୍ତ ଡାକିଥାଏ, କିଏ ଜଗନ୍ନାଥ ବୋଲି ଉଚ୍ଚାରଣ କରିଥାଏ, କିନ୍ତୁ ଶବ୍ଦର ଭାବ ଏକ। କେବଳ ଚକା ଚକା ନୟନ ଆଉ ସ୍ମିତ ଅଧର ଉଷ୍ଠକୁ କେବଳ ଦର୍ଶନ କରିବାର ମନ। ସେଇଭଳି ଭାବରେ ସେ କାଶୀ ବିଶ୍ୱନାଥ ହେଉଛନ୍ତି। ସେଇଭଳି ଭାବରେ କେବେଠୁ କିପରି ଭାବରେ ଆସିକି ରହିଲେ, ସେଇ ବିଷୟରେ ବାରମ୍ବାର ଶୁଣିବା ଦ୍ୱାରା ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀମାନଙ୍କର କାଶୀ ବିଶ୍ୱନାଥଙ୍କର ବିଷୟରେ ଜାଣିବା ଦରକାର। ଶ୍ରୀମନ୍ଦିର ପରିସରରେ ଅତ୍ୟନ୍ତ ପ୍ରାଚୀନ ସମୟରୁ ବିଭିନ୍ନ ରାଜା ମହାରାଜା ମାନଙ୍କର ରାଜତ୍ୱ କାଳରେ ବହୁ ଦେବାଦେବୀଙ୍କର ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ହୋଇଥିବାର ଜଣାଯାଏ। ସେହିପରି ଆଜକୁ ପ୍ରାୟତଃ 400 ବର୍ଷ, ଆଜି ନୁହଁ କି କାଲି ନୁହଁ, 400 ବର୍ଷ ପୂର୍ବେ ଶ୍ରୀମନ୍ଦିରରେ ଥିବା ସୁପ୍ରସିଦ୍ଧ କାଶୀ ବିଶ୍ୱନାଥଙ୍କର ମନ୍ଦିର ବିଗ୍ରହ ପ୍ରତିଷ୍ଠା ତଥା ରହସ୍ୟମୟ ହୋଇ ରହିଯାଇଛି। ଏ ମଧ୍ୟ ରହସ୍ୟ, ଏ ସମ୍ପୂର୍ଣ୍ଣ ତଥ୍ୟ ଠିକ ଭାବରେ ବୋଲି କିଛି ମଧ୍ୟ କହିହେବ ନାହିଁ। ଇଏ ମଧ୍ୟ ୟା ଭିତରେ ରହସ୍ୟ ଅଛି। କ'ଣ ରହସ୍ୟ ନା, ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂର୍ବଦ୍ୱାର ତଥା ସିଂହଦ୍ୱାର ଗୁମୁଟରେ ପ୍ରବେଶ କରି 22 ପାବଚ ଉପରେ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କଲା ବେଳେ ବାମ ପାର୍ଶ୍ୱରେ ତଥା ଦକ୍ଷିଣ ଦିଗରେ ଏହି କାଶୀ ବିଶ୍ୱନାଥଙ୍କର ଯେଉଁ କାଶୀ ବିଶ୍ୱନାଥ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ମନ୍ଦିରଟି ଅବସ୍ଥିତ। ପତିତ ପାବନ ଦର୍ଶନ ପରେ ପରେ 22 ପାବଚରେ ପ୍ରତିଷ୍ଠିତ କାଶୀ ବିଶ୍ୱନାଥଙ୍କୁ ଭକ୍ତମାନେ ପ୍ରଣାମ ପୂର୍ବକ ଲୋକମୁଖରୁ ଜଣାଯାଏ ଯେ ଏକଦା କାଶୀ ବିଶ୍ୱନାଥ କୌଣସି ଭକ୍ତଙ୍କର ଇଚ୍ଛା, ସେଇ ଭକ୍ତଙ୍କର ଇଚ୍ଛା କିପରି ଭାବରେ ଥିଲା, କ'ଣ ଥିଲା, ନିଶ୍ଚିତ ଭାବରେ ଜାଣିବା ପ୍ରସଙ୍ଗ୍ୟ। ଏ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କର ଶ୍ରୀମନ୍ଦିରକୁ ସେଇ ଭକ୍ତଙ୍କର ଆବେଗ ଅନୁସାରେ ଆବିର୍ଭୂତ ହୋଇଛନ୍ତି ବୋଲି କଥା ଆସିଥାଏ। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଅଗ୍ରସର ହେବା ପୂର୍ବରୁ ପ୍ରଥମେ ମଙ୍ଗଳମୟ ଶିବ ମଙ୍ଗଳମ, ଶିବ ଦର୍ଶନ ମଙ୍ଗଳମ, ଶିବ ମଙ୍ଗଳମ, କାଶୀ ବିଶ୍ୱନାଥ ମଙ୍ଗଳମ, ଶିବ ମଙ୍ଗଳମ। ଶିବଙ୍କୁ ଦର୍ଶନ କରିବା ପରେ ପରେ, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପରେ ପରେ ସବୁକିଛି ମଙ୍ଗଳମୟ ହୋଇଥାଏ। କାହିଁକି ନା ମଙ୍ଗଳ ଭବନ ମଙ୍ଗଳହାରୀ, ମଙ୍ଗଳକୁ ଧାରଣ କରନ୍ତି, ଅମଙ୍ଗଳକୁ ନାଶନ କରିଦିଅନ୍ତି ଯିଏ, ସେ ହେଉଛନ୍ତି ସଦାଶିବ। କାଶୀ ବିଶ୍ୱନାଥ ହେଉଛନ୍ତି ସେଇ ଯାହାଙ୍କୁ 22 ପାବଚ ପରେ ପରେ ପତିତ ପାବନଙ୍କର ପରେ ପରେ ଦର୍ଶନ କରିବାକୁ ମିଳିଥାଏ। ଏଠାରେ ମହାପ୍ରଭୁ କିପରି ଭାବରେ ଆସିଲେ ସେଇ ବିଷୟରେ ଏକ ତଥ୍ୟ ମତ ଆସିଥାଏ। 1611 ଶତାବ୍ଦୀରେ କାଶୀ ବିଶ୍ୱନାଥ 22 ବିଧିବତ ଭାବରେ ପ୍ରତିଷ୍ଠିତ ହୋଇଥିବା ହୋଇ ପୂଜା ପାଇଲେ। ଚକ୍ରପାଣି ଖୁଣ୍ଟିଆ ନାମକ ଜୈନିକ ସେବାୟତ ବନାରସ ଯାଇ ବିଶ୍ୱନାଥଙ୍କୁ ଦର୍ଶନ କରିବାର ଅଭିଳାଷ ପୋଷଣ କରିଥିଲେ। ମାତ୍ର ଆର୍ଥିକ ତଥା ଶାରୀରିକ ଅକ୍ଷମତା ଯୋଗୁଁ ଏତେ ଦୂର ଯିବା ତାଙ୍କ ପକ୍ଷରେ ସମ୍ଭବ ନ ହୋଇବାରୁ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ଅନ୍ତରର ବେଦନା ଜଣାଇଥିଲେ। ମହାପ୍ରଭୁ, ଏତେ ଦୂରକୁ ମୁଁ ଯାଇପାରୁନି, ସେ କାଶୀ ବିଶ୍ୱନାଥଙ୍କୁ ମୁଁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା। ମହାପ୍ରଭୁ, ମଣିମା କିଛି କରନ୍ତେ ନାହିଁ। ମଣିମା, ମଣିମା ଡାକ ଶୁଣନ୍ତି ଆଜ୍ଞା, କାହିଁକି ନା ସମସ୍ତଙ୍କର କଥା ତ ସେ ଶୁଣନ୍ତି ବୋଲି ତାଙ୍କୁ ତ କୁହାଯାଇଛି କ'ଣ ନା ଜଗତର ନାଥ ଜଗନ୍ନାଥ ବୋଲି। ମଣିମାଙ୍କୁ ଜଣେଇଲେ। ଜଣେଇବା ପରେ ପରେ ଭକ୍ତବତ୍ସଳ ଜଗନ୍ନାଥ ଭକ୍ତର ମନସ୍କାମନା ପୂରଣ କରିଥିଲେ। ପରଦିନ ପ୍ରାତଃ କାଳରେ ଦେଖିଲା ବେଳକୁ 22 ପାବଚ ଉପରେ ଏକ ଲିଙ୍ଗୋଦ୍ଭବ ମୂର୍ତ୍ତି ବିରାଜମାନ ହୋଇଛି। ଶକ୍ତି ଓ ଲିଙ୍ଗ ଉପରେ ବେଲପତ୍ର ପଡ଼ି ରହିଛି। ପୂର୍ବ ରାତ୍ରିରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ସିଂହଦ୍ୱାର ଗୁମୁଟ ଭିତରକୁ 22 ପାବଚ ପାର୍ଶ୍ୱରେ କାଶୀ ବିଶ୍ୱନାଥ ଉପବେଶନ କରିଛନ୍ତି, ତାଙ୍କର ସତ୍କାର ସଭ୍ୟାର୍ଥନା ଅଭ୍ୟର୍ଥନା କରାଯାଉ। ସେଇ ଦିନଠାରୁ କାଶୀ ବିଶ୍ୱନାଥ ମନ୍ଦିର ମଧ୍ୟରେ ପୂଜା ପାଇ ଆସୁଛନ୍ତି। କାଶୀ ବିଶ୍ୱନାଥ ମନ୍ଦିର ପ୍ରତିଷ୍ଠା କିମ୍ବଦନ୍ତୀକୁ ନେଇ ଜୈନିକ ଚକ୍ରପାଣି ଖୁଣ୍ଟିଆ, ହରିହର ଖୁଣ୍ଟିଆ ଏହିପରି ବିଭିନ୍ନ ଦୁଇଟି ନାମକ ତଥ୍ୟ ମଧ୍ୟ ମିଳିଥାଏ। ଏନେଇ ସମ୍ପୃକ୍ତ ଭାବରେ ସେବକଙ୍କୁ ପଚାରିବା ପରେ ଚକ୍ରପାଣି ଖୁଣ୍ଟିଆ ବୋଲି ପ୍ରକାଶିତ କରିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସମୟରୁ ଅର୍ଥାତ୍ ସପ୍ତାଦଶ ଶତାବ୍ଦୀରୁ ଶେଷ ଭାଗ ବା ଅଷ୍ଟାଦଶ ଶତାବ୍ଦୀରେ ମାହାତ୍ମ୍ୟ ତଥା ତାଙ୍କର ସମ୍ପର୍କ ଘଟି ଯାଇଥିଲା। ସେଥିପାଇଁ ଉପେନ୍ଦ୍ର ଭଞ୍ଜ ତାଙ୍କ ଚରିତ୍ର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଉଲ୍ଲେଖ କରିଛନ୍ତି କ'ଣ ନା, କାଶୀ ଆସି କାଶୀଶ୍ୱର ବାସ କଲେ ହାଜାଣି। ଆହା, ଆସି କାଶୀଶ୍ୱର ବାସ କଲେ ହାଜାଣି, ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏ ମସ୍ତକ ମଣି। ତାପରେ ମଧ୍ୟ ଆଉ ଏକ ମନ୍ଦିରର ଅତି କ୍ଷୁଦ୍ର ଏବଂ ଶ୍ରୀମନ୍ଦିରର ପତନ ଠାରୁ ବହୁ ନିମ୍ନରେ ଅବସ୍ଥିତ 22 ପାବଚର ଦକ୍ଷିଣ ପାର୍ଶ୍ୱରେ ଥିବା ଏକ ପଶ୍ଚିମାଭିମୁଖୀ କ୍ଷୁଦ୍ର ମନ୍ଦିରଟି ମଧ୍ୟରେ କଳା ମୁଗୁନି ପଥରେ ଶିବଲିଙ୍ଗ ବିଗ୍ରହ ବିଶ୍ୱନାଥ ଏଇ ହୋଇ ଆସୁଥିବାର ଦେଖାଯାଇଥାଏ। ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ମଙ୍ଗଳମୟ ସଦାଶିବଙ୍କର ଦର୍ଶନ କରିବା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ପ୍ରତ୍ୟେକ ଜଗନ୍ନାଥ ଦର୍ଶନ କାମୀ ଭକ୍ତ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ନିଜର ଧନ୍ୟ ମନେ କରିଥାନ୍ତି। ଅନେକ ବିଶ୍ୱାସ, ଅନେକ ଆବେଗ, ଅନେକ ଭକ୍ତମାନଙ୍କ ପାଖକୁ ମଧ୍ୟ ଭକ୍ତମାନେ ଭକ୍ତମାନଙ୍କର ପାଖରୁ ଛୁଟି ଆସିଥାଏ। ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ବର୍ଣ୍ଣନା କରାଗଲା, କିନ୍ତୁ କାଶୀ ବିଶ୍ୱନାଥଙ୍କୁ ଆପଣ କଥା ଶ୍ରବଣ କରୁଛନ୍ତି। ଅରୁଣ ସ୍ତମ୍ଭର ଦୃଶ୍ୟ, ଆହା, ଏ ଅରୁଣ ସ୍ତମ୍ଭର ଦୃଶ୍ୟ ଯେଉଁ ଦର୍ଶନରେ, ଯାହାଙ୍କର ଦର୍ଶନରେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ, ସେଇ ଅରୁଣ ସ୍ତମ୍ଭର ଦୃଶ୍ୟ। ଭକ୍ତମାନେ ଧାଡ଼ିରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସୁଅ ଛୁଟିଛନ୍ତି। ସେଇ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଅରୁଣ ସ୍ତମ୍ଭଙ୍କର ଟିକେ ସାନ୍ନିଧ୍ୟ ପ୍ରାପ୍ତି ହେବା ପାଇଁ ମହାପ୍ରଭୁ ସଦା ସର୍ବଦା କାମନା କରିଥାନ୍ତି। ଆଉ ସେ କାମନାରେ ମହାପ୍ରଭୁଙ୍କର ଆପଣ ଦର୍ଶନ କରିପାରୁଛନ୍ତି। ଇଏ କ'ଣ ନା ଇଏ ସମସ୍ତେ ସ୍ପର୍ଶ କରିଦେଇ ମହାପ୍ରଭୁଙ୍କର ଭିତରକୁ ତ ଗମନ କରୁଛନ୍ତି। ଏ ଭିତରକୁ ଯେଉଁ ଗମନ କରିବାର ଯେଉଁ ଅଭିଳାଷ, ଏ ଅଭିଳାଷ କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ସଦା ସର୍ବଦା ସେ ଭକ୍ତମାନଙ୍କୁ ଟାଣି ନିଅନ୍ତି। ଯେଉଁ ଭକ୍ତମାନଙ୍କୁ ମହାପ୍ରଭୁ ଡାକିଥାନ୍ତି, ସେଇ ଭକ୍ତମାନଙ୍କୁ ମହାପ୍ରଭୁ କ'ଣ କରନ୍ତି? ସେ ଅନନ୍ୟ ଦର୍ଶନ ଦେଇଥାନ୍ତି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମନ ଭିତରେ ଚିନ୍ତା କରୁଥିବେ, ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ସେଇ ଦର୍ଶନରେ ଦର୍ଶନାୟିତ ଭାବରେ ମହାପ୍ରଭୁଙ୍କର ଟିକେ ଦର୍ଶନ ମିଳିଗଲେ ଏ ମନ କୃତ୍ୟ କୃତ୍ୟ ହୋଇଯାଆନ୍ତା। ଏ ମନ ସଦା ସର୍ବଦା ଯେପରି ଭାବରେ ଚିନ୍ତା ଚେତନାରେ ମହାପ୍ରଭୁଙ୍କୁ ବୁଡ଼ି ଯାଆନ୍ତି, ଏଇ ଭାବନା ନେଇ ମହାପ୍ରଭୁଙ୍କର ପାଖକୁ ଯାଇଥାନ୍ତି ଭକ୍ତମାନେ ମଧ୍ୟ। ଅରୁଣ ସ୍ତମ୍ଭର ସ୍ପର୍ଶ, ଅରୁଣ ସ୍ତମ୍ଭର ସ୍ପର୍ଶ ପରେ ପରେ ମହାପ୍ରଭୁଙ୍କର ଭିତର ଗୁମୁଟକୁ ପ୍ରବେଶ କରିବା ପୂର୍ବରୁ ଗଜଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀଙ୍କୁ ଦର୍ଶନ, ତା ସହିତ ପତିତ ପାବନଙ୍କର ଦର୍ଶନ ପରେ ପରେ କାଶୀ ବିଶ୍ୱନାଥଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଆନ୍ତି, ସେତେବେଳେ ପ୍ରାର୍ଥନା କରନ୍ତି କ'ଣ ନା, ବିଶ୍ୱେଶ୍ୱରାୟ ନରକା ନବତାରଣାୟ ଭକ୍ତି ପ୍ରଦାୟ ଭବରୋଗ ବିମୋଚନାୟ ଗୌରୀ ପ୍ରିୟାୟ ଭବଦାୟ ତ୍ରିଲୋଚନାୟ ସଂସାର ଦୁଃଖ ହରଣାୟ ନମଃ ଶିବାୟ। ହେ ବିଶ୍ୱନାଥ, ତୁମର ନରକ ସାଗରରୁ ନବତାରଣ କରି ସାଗରର ତ୍ରାଣକର୍ତ୍ତା ତୁମେ, ଭକ୍ତିଦାୟକ, ଜନ୍ମବନ୍ଧନ ରୂପ ରୋଗର ବିମୋଚକ ତୁମେ, ଗୌରୀ ପ୍ରିୟ ବରଦ ଓ ତ୍ରିଲୋଚନ, ସଂସାରର ଦୁଃଖ ହରଣ କରିବାରୁ ତୁମେ ହିଁ ସମର୍ଥ, ତୁମେ ହିଁ ଶିବ। ତୁମକୁ ପ୍ରଣାମ ପୂର୍ବକ ନମସ୍କାର କରୁଛୁ, ବାରମ୍ବାର ବାରମ୍ବାର ନମସ୍କାର କରୁଛୁ ବୋଲି କୁହାଯାଇଛି। ଜଗନ୍ନାଥଙ୍କର ମନ୍ଦିର ସତ୍ୱଲିପି ମୁତାବକ ଶ୍ରୀମନ୍ଦିରର ବାହାର ବେଢ଼ା ପ୍ଲଟ ନମ୍ବର 164 କାଶୀ ବିଶ୍ୱନାଥଙ୍କର ମନ୍ଦିର ଅବସ୍ଥିତ। ସେବକ କାଶୀନାଥ ଖୁଣ୍ଟିଆ ଏହି ମନ୍ଦିରର ଦୈନିକ ପୂଜା କରନ୍ତି। କୌଣସି ଖଞ୍ଜା ଭୋଗ ନାହିଁ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ କାଶୀ ବିଶ୍ୱନାଥଙ୍କର ଦୈନନ୍ଦିନ ନୀତିକାନ୍ତି ମଧ୍ୟ ରହିଛି। କାଶୀ ବିଶ୍ୱନାଥଙ୍କର ମନ୍ଦିର ପୂଜକ ଭାବରେ ସତ୍ୱଲିପି ଉଲ୍ଲେଖ ପ୍ରକାଶରେ କାଶୀନାଥ ଖୁଣ୍ଟିଆ ପୂଜାର୍ଚ୍ଚନା କରୁଥିଲେ। ସମ୍ପତ୍ତି ଉକ୍ତ ପୂଜକ ଉତ୍ତରାଧିକାରୀ ତଥା ବଂଶଧାଧିକାରୀ ଦୋଳମଣ୍ଡପ ସାଇ ନିବାସୀ ସର୍ବଶ୍ରୀ ଦଶରଥ ଖୁଣ୍ଟିଆ, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଚିନ୍ତାମଣି ଖୁଣ୍ଟିଆ କାଶୀନାଥ ମନ୍ଦିର ସେବା ପୂଜା କାର୍ଯ୍ୟ ନିର୍ବାହ କରୁଛନ୍ତି। ସୂଚନାଯୋଗ୍ୟ ଯେ ଏହି ସେବକମାନଙ୍କର ଶ୍ରୀମନ୍ଦିରରେ ଖୁଣ୍ଟିଆ ସେବା, ବେହେରା ଖୁଣ୍ଟିଆ, ଛାମୁ ଖୁଣ୍ଟିଆ ଇତ୍ୟାଦି ସେବା ମଧ୍ୟ ରହିଛି। ମହାପ୍ରଭୁଙ୍କର ଗୋଟିଏ ପରିବାରର ଉକ୍ତ ତିନି ଭାଇ ସେବା ନିର୍ବାହ କରୁଛନ୍ତି। ଏବେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀ କାଶୀ ବିଶ୍ୱନାଥଙ୍କର ମଧ୍ୟ ସେବା ପୂଜା ଚାଲିଛି। ଏହି ସେବକ ବଂଶଧର ମଧ୍ୟରୁ ହରିହର ଖୁଣ୍ଟିଆ କିମ୍ବା ଚକ୍ରପାଣି ଖୁଣ୍ଟିଆଙ୍କର ସମୟରେ କାଶୀ ବିଶ୍ୱନାଥଙ୍କ ମନ୍ଦିର ପ୍ରତିଷ୍ଠା ନେଇ କିମ୍ବଦନ୍ତୀ ସ୍ମରଣିକ ଭାବରେ ରହିଛି ମଧ୍ୟ। କାଶୀ ବିଶ୍ୱନାଥ ମନ୍ଦିର ଅନୁଷ୍ଠିତ ଦୈନିକ ନୀତିକାନ୍ତି ମଧ୍ୟରେ ଶ୍ରୀମନ୍ଦିରର ଦ୍ୱାର ଫିଟା ନୀତି ସମୟ ପରେ ପରେ ସକାଳରେ ଏହି ମଧ୍ୟ ମନ୍ଦିରରେ ମଙ୍ଗଳ ଆଳତୀ ଆଉ ମଧ୍ୟ ଅବକାଶ ନୀତି ସ୍ୱତନ୍ତ୍ର ଭାବରେ ମଧ୍ୟ କରାଯାଇଥିଲା। ମହାପ୍ରଭୁଙ୍କର ଏ କାଶୀ ବିଶ୍ୱନାଥଙ୍କର ଦ୍ୱାର ଫିଟା ପରେ ପରେ ସକାଳେ ଏଠାରେ ମଙ୍ଗଳ ଆଳତୀ, ଅଭିଷେକ, ତା ସହିତ ପ୍ରାତକାଳୀନ ଯଜମାନଙ୍କର ମଧ୍ୟ ଜଳଲାଗି, ଏହାପରେ ପରେ କଦଳୀ, ସେଓ ଇତ୍ୟାଦି ଫଳମୂଳ ମଧ୍ୟ ଭୋଗ ଲାଗିଥାଏ କାଶୀ ବିଶ୍ୱନାଥଙ୍କ ପାଖରେ। ଏଠାରେ ମଧ୍ୟ ଅଭିଷେକ ମଧ୍ୟ କରାଯାଇଥାଏ। ମହାପ୍ରଭୁଙ୍କର ଅପରାହ୍ନ 4ଟା ପୁନଶ୍ଚ ମହା ଅଭିଷେକ ହୋଇ ଚନ୍ଦନ ଲାଗି ବେଶରେ ସମ୍ପୂର୍ଣ୍ଣ ଭାବରେ ବେଶିତ ଭୂଷିତ ହୋଇ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଏଠାରେ ବିଶେଷ ନୀତି ଶିବରାତ୍ରି ଏବଂ ଶିବରାତ୍ରିରେ ପ୍ରବଳ ଭିଡ଼ ମଧ୍ୟ ହୋଇଥାଏ। ଭକ୍ତମାନଙ୍କର ରାତ୍ରରେ ଠାକୁରମାନଙ୍କର ଚନ୍ଦନ ବେଶ ହୋଇଥାନ୍ତି। ଶୀତଳ ଷଷ୍ଠୀରେ ବିବାହ ମହୋତ୍ସବ ଦିନ ଠାକୁରମାନଙ୍କର ଜଳାଶୟ ନୀତି ମଧ୍ୟ ହୋଇଥାଏ। ପ୍ରତ୍ୟେକ ସଂକ୍ରାନ୍ତି, ସୋମବାର, ଶନିବାର, ସୋମବାର, ଶନିବାର, ଏହି ଶନିବାର ଆଜି ମଧ୍ୟ ସ୍ୱତନ୍ତ୍ର ଭାବରେ ଆଉ ଶ୍ରାବଣ ମାସର ସୋମବାର ଦିବସ ମାନଙ୍କରେ ଏହି ମନ୍ଦିରରେ ସମ୍ମୁଖରେ ପ୍ରବଳ ଜନସମାଗମ ହୋଇଥାନ୍ତି। କାହିଁକି ନା କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ ସବୁକିଛି ଏ କାଶୀ ଆଉ ଯିବାକୁ ପଡ଼େ ନାହିଁ। ସବୁ ସକଳ ତୀର୍ଥ ତୋ ଚରଣେ ଗୋବିନ୍ଦ, ବଦ୍ରିକା ଯିବି କି କାରଣେ ଗୋବିନ୍ଦ। ସକଳ ତୀର୍ଥକୁ ମହାପ୍ରଭୁ କ'ଣ କରିଛନ୍ତି? ତାଙ୍କ ପାଦ ତଳକୁ ନେଇ ଆସିଛନ୍ତି। କାଶୀ ଯିବାକୁ ପଡ଼ିବନି, କାଶୀ ବିଶ୍ୱନାଥ ଏଇଠାରେ। ବଦ୍ରିନାଥ ଯିବାକୁ ପଡ଼ିବ ନାହିଁ। ଚାରିଧାମର ଦେବତା, ଚାରିଧାମ ଦେବତା ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। ସେଇଥିପାଇଁ ତ ସକଳ ତୀର୍ଥ ଧରି ହରି ନୀଳକନ୍ଦରରେ ବିଜେ କରି, ସକଳ ତୀର୍ଥକୁ ମହାପ୍ରଭୁ ଧାରଣ କରି ବିଜୟ କରିଛନ୍ତି। କେଉଁଠାରେ ନା ନୀଳଗିରିରେ ବିଜେ ବିରାଜମାନ କରିଛନ୍ତି। ସେ କାଶୀ ବିଶ୍ୱନାଥଙ୍କର ଦର୍ଶନରେ ନିହାତି ଭାବରେ ଦର୍ଶନାୟିତ ଭାବରେ ଆପଣ ଦର୍ଶନ କରିବେ ଯେତେବେଳେ ମଧ୍ୟ ଯିବେ। ମହାପ୍ରଭୁଙ୍କର ମଧ୍ୟ ଅଗଣିତ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରି ସଦାସର୍ବଦା ତାଙ୍କ ପାଖରେ ଦୁଃଖ କଷ୍ଟ ଯାହା ମଧ୍ୟ ଅଛି ମନ ଭିତରେ ସବୁକିଛି ଜଣେଇ ଦେବା ପାଇଁ। ମହାପ୍ରଭୁ କ'ଣ କରନ୍ତି ନା ସମସ୍ତଙ୍କର ଆଖିର ଲୁହ, ଓଠ ଥର ଥର, ଛାତିର କୋହ, କାରଣ ଆଜି ସେମାନଙ୍କର ପ୍ରାଣପ୍ରିୟ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ରଖିକି ଆସିଥାନ୍ତି। ଏମିତି ଏକ ସମୟ ଥିଲା ମହାପ୍ରଭୁଙ୍କର ଏଇ ସବୁ କିଛି ହେଉଥିଲା। ସେତେବେଳେ କ'ଣ ହେଉଥିଲା ନା ବେଳ ଥିଲା ଜଗନ୍ନାଥ ମଧ୍ୟ ଏଇ ମନ୍ଦିରକୁ ଛାଡ଼ି ଚାଲି ଯାଉଥିଲେ। ସେଥିପାଇଁ ତ କୁହାଯାଇଛି ଏଇ ଭକ୍ତମାନଙ୍କର ଆବେଗ ସେତେବେଳେ କ'ଣ ହେଉଥିଲା ନା ସେଇଭଳି ଛାତିରେ କୋହ, କାରଣ ମହାପ୍ରଭୁ କୁଆଡ଼େ ସେମାନଙ୍କର ପ୍ରିୟ ପ୍ରାଣପ୍ରିୟ ଜଗନ୍ନାଥ ସେମାନଙ୍କୁ ଛାଡ଼ି ଚାଲିଯିବେ କେଉଁ ଏକ ଅଜଣା ସ୍ଥାନକୁ, ଶଗଡ଼ ପ୍ରସ୍ତୁତି, ସେବକ ପ୍ରସ୍ତୁତି, ପ୍ରସ୍ତୁତି ରାଜକର୍ମଚାରୀ ଘୋର ନିଶି ଜୀବନରେ ମହାପ୍ରଭୁଙ୍କୁ ସ୍ଥାନାନ୍ତରଣ କରିବାକୁ ପଡ଼ିବ। ତତ୍ପରେ କଳା ପାହାଡ଼ ଆକ୍ରମଣ କରିବା ପୂର୍ବରୁ ସମସ୍ତେ ସେବାୟତ ଏବଂ ରାଜକର୍ମଚାରୀ ମିଶି ଶ୍ରୀ ବିଗ୍ରହମାନଙ୍କୁ ଚିଲିକା ଛାପଲି ବା ହାତୀପଡ଼ା ଠାରେ ପାତାଳି କରିଥିଲେ। ଏଇ କଥା ମଧ୍ୟ ଶୁଣିବାକୁ ମିଳିଥାଏ। ଏଇଭଳି ଭାବରେ ଅନେକ ଲୀଳା ମହାପ୍ରଭୁ ଖାଲି ଯାଇଛନ୍ତି ତାହା ନୁହଁ, ମହାପ୍ରଭୁ ନିଜେ ମଧ୍ୟ କ'ଣ କରିଛନ୍ତି ନା ନିଜକୁ ନିଜେ ମଧ୍ୟ ଲୀଳା କରିବା ପାଇଁ ଅନ୍ୟ ଅନ୍ୟ ସ୍ଥାନକୁ ଗମନ କରିଛନ୍ତି। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ସେଇ ସ୍ଥାନକୁ ଯାଇଛନ୍ତି, ସୋନପୁରକୁ ଯାଇଛନ୍ତି, ସେ ଅନେକ ସ୍ଥାନକୁ ଯାଇଛନ୍ତି। ଥରେ ନୁହଁ, ଦୁଇଥର ନୁହଁ, 15 ଥର ଗମନ କରିଛନ୍ତି ମହାପ୍ରଭୁ। କ'ଣ କରିବା ପାଇଁ ନା ଭକ୍ତଙ୍କ ପାଇଁ। କାହିଁକି ନା ମହାପ୍ରଭୁ ଭକ୍ତଙ୍କ ପାଇଁ କେବଳ ସବୁ କିଛି କରିଥାନ୍ତି ଆଜ୍ଞା। ମହାପ୍ରଭୁ କେବଳ ଭକ୍ତଙ୍କର, ସେଇ ଭକ୍ତ ଯିଏ ଯେପରି ଭାବରେ ଡାକିଥାଏ ମହାପ୍ରଭୁ ତତ୍କ୍ଷଣାତ୍ ଶ୍ରବଣ କରିଥାନ୍ତି, ଡେରି କରନ୍ତି ନାହିଁ। ମହାପ୍ରଭୁ କେତେବେଳେ ମଧ୍ୟ ଡେରି କରନ୍ତି ନାହିଁ। ଆଉ କିଏ ଡାକିଲେ ସିନା ଡେରି ହେବ, ଭକ୍ତ ଡାକିଲେ କଦାପି ମହାପ୍ରଭୁ ଡେରି କରନ୍ତି ନାହିଁ। କାହିଁକି ନା ମହାପ୍ରଭୁ ସଦା ସର୍ବଦା ଭକ୍ତର ଅଧୀନ। ସେ ଭାବଗ୍ରାହୀ ଭକ୍ତଙ୍କୁ ସଦା ସର୍ବଦା ଅନେଇଥାନ୍ତି ଆଜ୍ଞା। ଯାହାଙ୍କୁ ଦର୍ଶନ କଲେ ଭକ୍ତମାନେ କ'ଣ କରନ୍ତି ନା ମହାପ୍ରଭୁଙ୍କୁ କୁହନ୍ତି, ମହାପ୍ରଭୁ ଆପଣ କ'ଣ ସତରେ କାହା ପାଇଁ ଜନ୍ମ ନେଇଛନ୍ତି, କାହା ପାଇଁ ଏ ଦାରବୀ ତନୁ ଧାରଣ କରିଛନ୍ତି? ସତ କୁହନ୍ତୁ ମହାପ୍ରଭୁ, ଆପଣ କାହା ପାଇଁ ଏ ଶରୀର, ଏ କାହାର ପାଇଁ ଆପଣ ଏଇ ଦାରବୀ ତନୁ ଧାରଣ କରିଛନ୍ତି? ସେତେବେଳେ ଭକତଙ୍କ ପାଇଁ ମହାପ୍ରଭୁ କୁହନ୍ତି, ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ, ଭକତ ପରାଣ ଲାଗି ହେ ମାନସ, ଭକତ ପରାଣ ଲାଗି ହେ ମାନସ, ଅବିଳମ୍ବେ କରେ ଆକାଶ ଗମନ। ଭକ୍ତ ମୋର ମାତା, ଭକ୍ତ ମୋର ପିତା, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକତ ପାଇଁ ମୁଁ ଲାଗି ଭଗବାନ। ଭକତ ପାଇଁ ସେ ଭଗବାନ ରୂପ ଧାରଣ କରନ୍ତି ମହାପ୍ରଭୁ। ସେଥିପାଇଁ ଭକ୍ତଙ୍କ ପାଇଁ ମଧ୍ୟ ଆପଣ ଦେଖୁଛନ୍ତି, ଭକ୍ତମାନେ ଶୀତଦାୟୁରୁ ରକ୍ଷା କରିବା ପାଇଁ, ଯେହେତୁ ଦୁଃଖୀ ରଙ୍କି ମାନଙ୍କୁ କେବଳ ମହାପ୍ରଭୁ ତାଙ୍କର ଶୀତ ଯେପରି ହେବ ନାହିଁ, ତାଙ୍କ ପାଇଁ ହିଁ ମହାପ୍ରଭୁ କ'ଣ କରିଛନ୍ତି ନା ଘୋଡ଼ ଲାଗି ହୋଇଥାନ୍ତି। ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଘୋଡ଼ ଲାଗି ଆରମ୍ଭ ହୋଇଗଲା। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବସ୍ତ୍ର ଲାଗି, ଆଜି ଯେହେତୁ ଶନିବାର ସେଥିପାଇଁ କଳା ରଙ୍ଗର ବସ୍ତ୍ରକୁ ମହାପ୍ରଭୁ ଧାରଣ କରୁଛନ୍ତି। ଏ କଳା ରଙ୍ଗର ବସ୍ତ୍ରକୁ ଧାରଣ କରି କଳା ରଙ୍ଗର ମଧ୍ୟ ଘୋଡ଼ ମଧ୍ୟ ଧାରଣ କରିବେ। ମହାପ୍ରଭୁଙ୍କର ଏହି ଅନନ୍ୟ ଭାବରେ ମହାପ୍ରଭୁଙ୍କର ସେବକ ତାଙ୍କୁ କ'ଣ କରିଦେଉଛନ୍ତି ନା ବେଶ ଶୃଙ୍ଗାର କରାଇ ଦେଉଛନ୍ତି, ବସ୍ତ୍ରରେ ଆବୃତ କରାଇଦେବେ, ତା ସହିତ ଘୋଡ଼ ମଧ୍ୟ ଲାଗି କରାଇଦେବେ, ବିଭିନ୍ନ ପ୍ରକାର ଅଳଙ୍କାରରେ ବିମଣ୍ଡିତ କରାଇଦେବେ ମହାପ୍ରଭୁଙ୍କୁ। କାଳିଆ ସୁନା ଦିଶିବ ସୁନ୍ଦର ଲାଗି ହୋଇଗଲେ ଘୋଡ଼ର ବସ୍ତ୍ର, କାହିଁକି ନା ସେ କଳା, ତା ସାଙ୍ଗକୁ କଳା ବସ୍ତ୍ର, ସେଥିପାଇଁ କୁହାଯାଇଛି କଳା କଳା ପ୍ରଭୁ ଚିକଣ କଳା, କଳା ରେ ତୁମ୍ଭ ଚନ୍ଦନ ବୋଳା। ମହାପ୍ରଭୁଙ୍କର ଅଧରକୁ ଦେଖିବେ ଲାଲ, ଆଖି ଦେଖିବେ ଧଳା ମିଶ୍ରିତ, ଧଳା ଭିତରେ କଳା ଚକା ଡୋଳା, ଆଉ ସବୁ ଜାଗାରେ ଆପଣ ଦେଖିବେ କ'ଣ ନା କଳା। ସେ କଳା ଠାକୁର କଳାକାର ଆଉ କ'ଣ ସେଥିପାଇଁ ସିଏ ନିଜକୁ ସମସ୍ତ ପ୍ରକାର, କିଏ କହିଥାନ୍ତି 16 କଳା, କିଏ କହିଥାଏ 64 କଳା, ଏ ସବୁ କଳାର କଳା କାହ୍ନୁ ହେଉଛନ୍ତି ସବୁଠାରୁ ଉର୍ଦ୍ଧ୍ୱ ଦେଶରେ। ନା ଏଠି କେଉଁ କଳା କାମ କରିଥାଏ, ନା କେଉଁ କାମ କିଛି କରିଥାନ୍ତି। ଏଠାରେ କେବଳ ମହାପ୍ରଭୁଙ୍କର ଆଜ୍ଞା ହିଁ କାମ କରିଥାଏ। ସେଇ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର, ଗୋଟିଏ ଆଖି ଦେଖାଯାଉଛି, ଆଉ ଗୋଟିଏ ଆଖି ମହାପ୍ରଭୁଙ୍କର ସେବକଙ୍କର ଆଡ଼ୁଆଳରେ ଛୁପି ଯାଇଛି। ଯେପରି ଭାବରେ ଭକ୍ତଙ୍କ ସହିତ ମହାପ୍ରଭୁ କ'ଣ କରୁଛନ୍ତି ନା ଲୁଚକାଳି ଯେପରି ଭାବରେ ଛୋଟ ଛୁଆଙ୍କର ସାଙ୍ଗରେ ତାଙ୍କର ମା କ'ଣ କରିଦିଏ, ହାତ ଲୁଚେଇ ଦେଇ ଦୁଇ ମୁଖକୁ ଲୁଚେଇ ଦିଏ, ତାପରେ ପୁଣି ଦେଖେଇ ଦିଏ। ସେଇଭଳି ଭାବରେ ମହାପ୍ରଭୁ ଭକ୍ତଙ୍କର ସହିତ କେବଳ ଲୁଚକାଳି ଖେଳିଥାନ୍ତି ଆଜ୍ଞା। ସେଇ ଲୁଚକାଳିରେ କିଏ ବା ଜାଣିପାରିବ ମହାପ୍ରଭୁ କିପରି ଭାବରେ ତାଙ୍କର ଲୀଳା କରନ୍ତି? କାହିଁକି ନା ମହାପ୍ରଭୁ ସିଏ ଏକ ପୁଣି ଅନେକ। ସିଏ ଏଠି ଅଛନ୍ତି, ସବୁଠି ଅଛନ୍ତି, ଏଠାରେ ଥାଇ ସେ ସବୁ ଘଟରେ ମଧ୍ୟ ଅଛନ୍ତି। ସେଥିପାଇଁ କୁହାଯାଇଛି, ଏକ ରାମ ଦଶରଥ କେ ବେଟା, ଦୁସରା ରାମ ଘଟ ଘଟ କେ ବେଠା। ଗୋଟିଏ ରାମକୁ ଆପଣ ଦର୍ଶନ କରିବେ କଣ? ଏକ ରାମ ଦଶରଥ କେ ବେଟା, ଦଶରଥଙ୍କର ପୁଅ। ଆଉ ଗୋଟିଏ ରାମ ହେଉଛନ୍ତି କିଏ ନା ସବୁ ଘଟରେ ବସିଛନ୍ତି, ସବୁ ଘଟରେ ବିଦ୍ୟମାନ ଅଛନ୍ତି। ସେଇଭଳି ମହାପ୍ରଭୁ ମଧ୍ୟ ଏଠାରେ ଅଛନ୍ତି, ସର୍ବତ୍ର ଅଛନ୍ତି। ଏ ସର୍ବତ୍ର ସବୁ ସମାନ ଭାବରେ ଆପଣ ଦେଖିଲେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିବାର ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣତା ରହିଥାଏ। ମହାପ୍ରଭୁଙ୍କର ତ ଆପଣ ଦର୍ଶନ କରୁଛନ୍ତି, ଲାଗି ହେଉଛି ମହାପ୍ରଭୁଙ୍କର ବସ୍ତ୍ର। ବସ୍ତ୍ର ପରେ ପରେ ନିଶ୍ଚିତ ଭାବରେ ଘୋଡ଼ ଲାଗିର ଦର୍ଶନ ଆପଣ ପ୍ରତ୍ୟେକ ଦିନ କରନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ଘୋଡ଼ ଲାଗି ମଧ୍ୟ ହେବ। ଏ ଘୋଡ଼ ଲାଗି ସମୟରେ ଆପଣଙ୍କର ଶ୍ରୁତିଗୋଚର ପାଇଁ ସମ୍ପୂର୍ଣ୍ଣ ଭାବରେ ଏକ ସୁଲିଖିତ ଲେଖନା ଦ୍ୱାରା ସୁସଙ୍ଗୀତ ମାଧ୍ୟମରେ ମହାପ୍ରଭୁଙ୍କର ଘୋଡ଼ ଲାଗିର ଏକ ସଙ୍ଗୀତ ମଧ୍ୟ ରଚନା ସହିତ ଗାନ ମଧ୍ୟ କରାଯାଇଛି। ଆସନ୍ତୁ ସେଇ ମହାପ୍ରଭୁଙ୍କର ଘୋଡ଼ ଲାଗି ଗୀତକୁ ଶ୍ରବଣ କରିବା